ଆପଣମାନେ ଆସିବେ, ଆପଣ ପରିମାଣକୁ ଆପଣମାନେ ସୁରକ୍ଷିତ ରଖିବେ ନା ଆମେ ରଖିବୁ?
ଫଟୋ
ଆପଣ ନିହାତି ବାନ୍ଧନ୍ତୁ ଧରନ୍ତୁ।
ଏଠି ମାର୍କେଟ ନେଇଗଲା।
ଆପଣ ଏଥିରୁ ସୁରକ୍ଷା ପାଇଲେ ତ ପୁଣି ଆସିବେ। ଏଇଟା ମୋର କର୍ତ୍ତବ୍ୟ ନୁହେଁ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ବଞ୍ଚିବେ, ଆମେ। ଦିଅନ୍ତୁ। ବଞ୍ଚଉଛନ୍ତି। ଆମେ ଆପଣମାନଙ୍କ ପାଖକୁ ଆସିଲା ବେଳକୁ ଆପଣ ଦେଖିଲା ବେଳକୁ ମାସ୍କ ପିନ୍ଧି ନାହାନ୍ତି। ଏଇଟା ଆପଣମାନେ ପ୍ରଥମ ପିନ୍ଧିବା କଥା। ଯେହେତୁ ଆପଣମାନେ ଆମମାନଙ୍କୁ ଖାଇବା ପାଇଁ ଯୋଗାଉଛନ୍ତି ପନିପରିବା, ତେଣୁ ଆମେ ରାତି ପାଇଲେ ଆପଣଙ୍କ ପାଖକୁ ଆସୁଛୁ। ତେଣୁ ଆପଣମାନେ ଆମ ଅପେକ୍ଷା ଆପଣମାନେ ଆଗେ ପିନ୍ଧିବା ଦରକାର। ଆପଣମାନେ ଭଲ ସଫା କପଡ଼ାରେ କିଛି ନୂଆ କପଡ଼ା, ମୁଁ ସିନା ନୂଆରେ ବନେଇଛି, ଆପଣମାନେ ତାକୁ ଭଲସେ ଘରେ ସଫା କପଡ଼ା ନେଇ ଗାମୁଛା ଆପଣ ପିନ୍ଧନ୍ତି, ମ୍ୟାଡ଼ାମକୁ କହିବେ ହାତରେ ସୂତି ସୂତାରେ ସିଲେଇ କରିକିରି ଦେବେ। ପାରିବେ ଦୁଇ ତିନିଟା। ଆପଣଙ୍କ ମାସ୍କ କାହିଁକି ଆପଣ ରଖିଛନ୍ତି? କାହିଁକି ଆପଣ ଭାଇମାନେ ଯଦି ଏମିତି आप लगाइए, पहले रखिए, सामान रखिए।
ଠିକ୍ ଅଛି।
दिଅ। ଆପଣ ଏକ ତ ମାସ୍କ ପିନ୍ଧି ନାହାନ୍ତି, ଦୁଇରେ ରୁମାଲ ଭିଡ଼ିଛନ୍ତି, ତାକୁ ବି ଥୋଇ ଦେଇଛନ୍ତି ପବନ ଖାଇବା ପାଇଁ। ହେଲା, ତାକୁ ବି ପବନ ଖାଇବା ହେଲା। ମୁଁ ନେକ୍ସଟ କାଲି ପୁଣି ଆସି ଚେକ୍ କରିବି। ଅଭ୍ୟାସରେ ପଡ଼ିଲେ ସିନା ଭିଡ଼ି ଆସିବ। କୁଆଡ଼େ ଯାଉଛୁ? ଆଉ ଯାଉଛୁ, ପିନ୍ଧିକି ଯାଉନୁ କାଇଁ?
ଆଉ ନାହିଁ, ଏଇଗା ଆଉ କ'ଣ କରିବା?
ଆଚ୍ଛା, ହଉ, ଆମେ ଦେଇଦେବା। ହେଇଯାଉଛି, ଆପଣ ଘରେ ବନାନ୍ତୁ। ହେଲା, ଏସବୁ ହୋମମେଡ୍ ହେଇଛି।
ଗୋଟେ ମିନିଟ୍ ବୁଲେଇକିରି। ହଁ।
ଏଇଟା ସବୁଦିନ ବାନ୍ଧିବା ହେଲା। ମାମା ମନା କଲେ ବି ବାନ୍ଧିବ ବାହାରକୁ ଆସିଲେ।
ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ। ଯାହା ପ୍ରକାର।
କିଏ ଭିଡ଼ିଛନ୍ତି? ତମର ଇଚ୍ଛା ହଉନି ଭିଡ଼ିବା ପାଇଁ? ହଁ, ନିଅ। ଦେଖ, ଏଇଟା ଏମିତି ଦି ଚାରିଟା ଅଛି, ହେଲା, ଦି ଦିଟା କରି ବାନ୍ଧିବ ଘରେ, ନହେଲେ କାହାକୁ କହିବ ବାନ୍ଧିଦେବେ, ହେଲା।